କେବଳ ପରିବର୍ତ୍ତନର ସହଭାଗୀ ନୁହନ୍ତି, ବରଂ ସମୃଦ୍ଧ ଓଡ଼ିଶା ଗଠନର ପ୍ରମୁଖ ସାରଥୀ। ମାଆମାନଙ୍କ ସମ୍ମାନ, ସୁରକ୍ଷା ଓ ଆର୍ଥିକ ସଶକ୍ତିକରଣକୁ ସର୍ବାଧିକ ପ୍ରାଥମିକତା ଦେଇ ଆମ ସରକାର ନିରନ୍ତର କାର୍ଯ୍ୟ କରୁଛନ୍ତି। ଯେଉଁଠି ଦୃଢ଼ ଇଚ୍ଛାଶକ୍ତି ଥାଏ, ସେଠାରେ ଇତିହାସ ରଚନା ହୁଏ। ସେଇଥିପାଇଁ ଐତିହାସିକ ସୁଭଦ୍ରା ଯୋଜନା ମାଧ୍ୟମରେ ରାଜ୍ୟର 1 କୋଟିରୁ ଅଧିକ ମହିଳାଙ୍କୁ ବାର୍ଷିକ 10,000 ଟଙ୍କାର ନଗଦ ସହାୟତା ପ୍ରଦାନ କରାଯାଇ ସେମାନଙ୍କ ଆତ୍ମବିଶ୍ୱାସ ଓ ଆର୍ଥିକ ସ୍ୱାବଲମ୍ବନକୁ ଦିଆଯାଇଛି ଏକ ନୂଆ ଶକ୍ତି। ଏହି ଯୋଜନାରେ 5 ବର୍ଷ ମଧ୍ୟରେ ନିରନ୍ତର ଭାବେ ପ୍ରତ୍ୟେକ ହିତାଧିକାରୀଙ୍କୁ ସର୍ବମୋଟ 50,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯିବ। ଏହାର ସଫଳ ପରିଣାମ ସ୍ୱରୂପ ନିର୍ଦ୍ଧାରିତ ସମୟର ଏକ ବର୍ଷ ପୂର୍ବରୁ ହିଁ ଓଡ଼ିଶାରେ ଲକ୍ଷପତି ଦିଦିଙ୍କ ସଂଖ୍ୟା 26,39,909ରେ ପହଞ୍ଚି 25 ଲକ୍ଷର ଧାର୍ଯ୍ୟ ଲକ୍ଷ୍ୟ ସୀମା ଅତିକ୍ରମ କରିଛି, ଯାହା ସାରା ଦେଶ ପାଇଁ ଏକ ପ୍ରେରଣା। ସେହିପରି ମହିଳା ଉଦ୍ୟମିତାକୁ ଏକ ନୂଆ ଶିଖରକୁ ନେବା ପାଇଁ ଆମ ସରକାର ନିକଟରେ ପ୍ରାୟ 2.88 ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ 147 କୋଟି ଟଙ୍କାର ସୁଧ ଫେରସ୍ତ କରିଛନ୍ତି। ସେହିପରି 244 କୋଟି ଟଙ୍କାରୁ ଅଧିକ ଆବର୍ତ୍ତନ ପାଣ୍ଠି, ଗୋଷ୍ଠୀ ବିନିଯୋଗ ପାଣ୍ଠି ଓ ନିରାପତ୍ତା ପାଣ୍ଠି ପ୍ରଦାନ କରାଯାଇ ମହିଳା ଉଦ୍ୟମିତା ଓ ନେତୃତ୍ୱ ବିକାଶକୁ ନୂଆ ଗତି ଦିଆଯାଇଛି। 26ଟି ଜିଲ୍ଲାର 23,536ଟି ସ୍ୱୟଂ ସହାୟକ ଗୋଷ୍ଠୀକୁ 45.71 କୋଟି ଟଙ୍କାର ଆବର୍ତ୍ତନ ପାଣ୍ଠି, 27ଟି ଜିଲ୍ଲାର 624ଟି ଗ୍ରାମ ପଞ୍ଚାୟତ ସ୍ତରୀୟ ମହାସଂଘକୁ 189.57 କୋଟି ଟଙ୍କାର ଗୋଷ୍ଠୀ ବିନିଯୋଗ ପାଣ୍ଠି ଏବଂ 15ଟି ଜିଲ୍ଲାର 656ଟି ଆଞ୍ଚଳିକ ମହାସଂଘକୁ 9.64 କୋଟି ଟଙ୍କାର ନିରାପତ୍ତା ପାଣ୍ଠି ହସ୍ତାନ୍ତର କରାଯାଇଛି। ଓଡ଼ିଶା ଭିଜନ 2036ର ମହାନ ଲକ୍ଷ୍ୟ ପୂରଣ ଦିଗରେ ଆମ ସରକାର ମାଆମାନଙ୍କୁ ଆର୍ଥିକ ବିପ୍ଳବର କେନ୍ଦ୍ରବିନ୍ଦୁ ଭାବେ ଗ୍ରହଣ କରିଛନ୍ତି। ସ୍ୱାବଲମ୍ବୀ ମାଆମାନଙ୍କୁ ସଫଳ ମହିଳା ଉଦ୍ୟୋଗୀରେ ପରିଣତ କରିବା, ସେମାନଙ୍କ ଉତ୍ପାଦିତ ସାମଗ୍ରୀକୁ ବିଶ୍ୱ ବଜାର ସହିତ ଯୋଡ଼ିବା, ଲକ୍ଷପତି ଦିଦିଙ୍କୁ ମହାଲକ୍ଷପତି ଓ କୋଟିପତି ଦିଦିରେ ପରିଣତ କରିବା ଏବଂ ସୁଭଦ୍ରା ମାଧ୍ୟମରେ ଓଡ଼ିଶାର ପ୍ରତିଟି ସ୍ୱାଭିମାନୀ ମାର ସମୃଦ୍ଧି ନିଶ୍ଚିତ କରିବା ପାଇଁ ଆମର ଏହି ପ୍ରୟାସ ନିରନ୍ତର ଜାରି ରହିବ।